କଣ ଜ୍ୟୋତି?
ତମର ଆଜି ବାସରରାତି ହେଇପାରିବନି। ଆଜିଠାରୁ ମୁଁ ନ କହିବା ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ଶାରୀରିକ ସମ୍ପର୍କ ହେଇପାରିବନି। ନଈର ଦୁଇ କୂଳ ପରି ତମ ଦୁହିଁଙ୍କ ବିଛଣା ଏକାଠି ହେଇପାରିବନି। ତମେ ଦୁହେଁ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ମୋ କଥା ନିଶ୍ଚୟ ରଖିବ। ତମ ଦୁହିଁକୁ ମୋର ଆଣ।
ଏମିତି ବାଜେ କଥା କହିବାକୁ ତମର ଟିକେ ଲାଜ ମାଡୁନି?
ତମ ତୁଣ୍ଡକୁ ଯାହା ଆସୁଛି କହିଯାଅ, ମୁଁ ଟିକେ ବି ଦୁଃଖ କରିବିନି, କାରଣ ପରିସ୍ଥିତି ଆଜି ମତେ ନିର୍ଲଜ କରିଦେଇଛି। ଏକଥା ଥରୁଟେ ବିଶ୍ୱାସ କର।
କାହିଁକି ଜ୍ୟୋତି? କଣ ପାଇଁ ଏଭଳି ଗୋଟେ ଅସଙ୍ଗତ କଥା କହିବାକୁ ତମେ ଟିକେ ସଙ୍କୋଚ କଲ? କୋଉ ପରିସ୍ଥିତି ପାଇଁ ତମେ ତମ ଭଉଣୀର ସୁଖ ସ୍ୱପ୍ନକୁ ଏମିତି ଭାବରେ ନଷ୍ଟ କରିଦେବାକୁ ବସିଛ?
ତମେ ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ସେଦିନ ବି ରାଣ ନିୟମର ବଜ୍ରାଘାତରେ ତମେ ହିଁ ମତେ ମୂକ କରିଦେଇଥିଲ। ମେରୁଦଣ୍ଡ ଥାଇ ବି ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ ସଜେଇ ଦେଇଥିଲ। ଭଲ ପାଇବାର ଅଗ୍ନି ପରୀକ୍ଷା ଦେବାକୁ ଯାଇ ମୁଁ ତମ ଭଉଣୀ ବିବାହ କରିଥିଲି। ତମ ଆଖିର ଲୁହ ଦେଖି ତମ ଭଉଣୀ ମୋର ହସ ଫୁଟେଇବାକୁ ଚେଷ୍ଟା କରୁଥିଲି। ହେଲେ ଆଜି
ଆଜି ମୁଁ ନିରୁପାୟ ଅମର। ତମ ତୁଣ୍ଡକୁ ଯାହା ଆସୁଛି କହିଯାଅ, ମୁଁ ତାକୁ ସୁବାସିତ ଚନ୍ଦନ ଭାବି ମଥାରେ ବଳି ଦେବାକୁ ପ୍ରସ୍ତୁତ।
ତୁ କଣ ପାଗଳ ହେଇଗଲୁ ଅପା? ଏ ବାସ ନାମକ ବଗିଚାର ଫୁଲ କୁଣ୍ଡରେ ତୁ ପରା ଆମ ଦାମ୍ପତ୍ୟ ଜୀବନ ଗଛଟା ଲଗେଇଥିଲୁ। ସେ ଗଛର ଫୁଲ ନ ଫୁଟିବା ଆଗରୁ ତୁ ତାକୁ ଉପାଡ଼ି ଦଉଛୁ କାହିଁକି ଅପା, କାହିଁକି?
ତୁ ମତେ କିଛି ପଚାରନା ରଶ୍ମି, ମୁଁ କିଛି କହିପାରିବିନି।
କାହିଁକି କହିପାରିବନି?
କିଛି କହିପାରିବିନି।
ତମକୁ ଭଲ ପାଇ ମୁଁ ଏମିତି କି ଭୁଲ କରି ପକେଇଲି ଯେ ମତେ ତମେ ଏତେ ବଡ ଶାସ୍ତି ଦଉଛ?
ତୁ କିଛି ନ କହିଲେ ବି ମତେ କିଛି ଅବୁଝା ନାହିଁ ଅପା। ତୁ ସିନା ବଡ ଭଉଣୀ ପଣତ ଉଡେଇ ତୋ ସ୍ୱାମୀ ସହ ମୋ ବାହାଘର କରିଦେଲୁ, ହେଲେ ଗୋଟେ ସାଧାରଣ ସ୍ତ୍ରୀ ପରି ତୋ ସ୍ୱାମୀ ଦେହରେ ମୋ ନିଶ୍ୱାସ ବାଜିଲେ ତୋ ଦେହରେ ନିଆଁ ଲାଗି ଯାଉଛି। ତୋ ସ୍ୱାମୀ ଛାତିରେ ମୁଣ୍ଡ ଗୁଞ୍ଜିଲେ ତୋ ଛାତି ଫାଟି ଯାଉଛି। ଏକଥା ତୁ ସହିବୁ କେମିତି?
ନାହିଁ ରଶ୍ମି, ନାହିଁ, ମୁଁ ସେମିତି ସ୍ୱାର୍ଥପର ନୁହେଁ କି ହେଇପାରିବିନି। ଆଲୋ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତାଙ୍କ ସହିତ ତୋର ହାତ ଗଣ୍ଠି ପଡି ସାରିବା ପରେ ତାଙ୍କ ପାଖରେ ମୋର ଯେତିକି ଅଧିକାର, ତୋର ବି ସେତିକି ଅଧିକାର। ଯୋଉ ନିୟମ ମୁଁ ତୋ ପାଇଁ କରୁଛି, ସେଇ ନିୟମ ମଧ୍ୟ ମୁଁ ମୋ ପାଇଁ କରୁଛି। ମୁଁ ତତେ କଥା ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ତମ ଦୁହିଁଙ୍କ ବିଛଣା ମୁଁ ଏକାଠି ନ କରିଛି, ମୁଁ ବି ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ବିଛଣାକୁ ଯିବିନି। ହେଲେ ତମେ ଦୁହେଁ ମୋ କଥା ରଖି ଅଲଗା ହେଇଯାଅ। ତମ ଦୁହେଁକୁ ମୋ ହାତ ଯୋଡ଼ି ମିନତି କରୁଛି।
ହେ ଭଗବାନ, ତମେ ଯେ କୋଉ ଉଦ୍ଦେଶ୍ୟ ପୂରଣ କରିବାକୁ ଯାଇ ମତେ ଏମିତି ଭାବରେ ଶାସ୍ତି ଦଉଛ, ମୁଁ କିଛି ବୁଝିପାରୁନି।
ଅମର,
ତମେ ତ ନିଜ ମୁଣ୍ଡ ଖରାପ କରିସାରିଲଣି, ଶେଷରେ ତମ କଥା ଶୁଣିକି ତମର ପିଲାଳିଆମି ଭାବ ଦେଖି ଏ ଘରେ ସମସ୍ତେ ଦିନେ ନା ଦିନେ ଗୋଟେ ପାଗଳ ପାଲଟିଯିବେ। କିନ୍ତୁ ମନେ ରଖ ଜ୍ୟୋତି, ସେଇ ପାଗଳଖାନା ଭିତରେ ତମେ କିନ୍ତୁ ଆଉ ତମ ସ୍ୱାମୀକୁ ପାଇବନି। ଆଉ ଯଦି ପାଇବ, ତାହେଲେ ତମେ ତାର ଶବକୁ।
ନାହିଁ ଅମର, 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 ମୋ କଥା ଥରେ ଶୁଣିଯାଅ। ଅମର, ମୋ କଥା ଥରେ ଶୁଣିଯାଅ।
କାହିଁକି ତାକୁ ଡାକୁଛୁ? ଆଉ କଣ ବାକି ରଖୁଛେ ଶୁଣେଇବାକୁ ବ୍ୟାକୁଳ ହଉଛୁ?
ହେଲେ ରଶ୍ମି, ତୁ ମତେ ବିଶ୍ୱାସ କର।
ହେ, ତୋ ଅଭିନୟଟା ଅନ୍ୟ କାହା ଆଖିରେ ଧରା ନ ପଡ଼ିଲେ ବି ମୋ ଆଖିରେ ଠିକ ଧରା ପଡିଯାଇଛି।
ରଶ୍ମି!
ହେଲେ ମୁଁ ପଚାରୁଛି, କାହିଁକି ଅପା, କାହିଁକି? ମୁଁ ତ ଆମ ବାରଣ୍ଡା ତଳେ ପଥର ପାହାଚ ହେଇ ପଡ଼ିଥିଲି, କାହିଁକି ତୁ ତା ଗଙ୍ଗା ଜଳ ଛିଞ୍ଚି ମନ୍ଦିର ଭିତରେ ଦେବୀ ସଜେଇବାକୁ ନେଇ ଆସିଲୁ?
ରଶ୍ମି!
ତୁ କଣ ଭାବୁଛୁ ଆଁ? ବାହାଘରଟା ଗୋଟେ ବାଲି ଘର, ସ୍ତ୍ରୀ ପଣିଆଟା କାଗଜ ଗୁଡି? ତୋ ଚିନ୍ତାଧାରାରେ ଏ ସଂସାରଟା ଗୋଟେ ନାଟ୍ୟକାର କଲମ ମୁନରେ ସୃଷ୍ଟି ହେଇଥିବା ଗୋଟେ ଅପେରା ପାର୍ଟିର ଯାତ୍ରା ନାଟକ, ଯାହାକୁ ତୁ କାଲି ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦେଇ ଚାଲିଥିବୁ। ଠକି ଯିବୁ ଅପା, ଏବେଠୁ ନିଜକୁ ସଂଶୋଧନ କରିନେ, ତା ନହେଲେ ବହୁତ ପସ୍ତେଇବୁ ତୁ।
ରଶ୍ମି! ମୋ କଥା ଶୁଣୁ ରଶ୍ମି, ମୋ କଥା ଶୁଣୁ। ଏ ରଶ୍ମି, ଆଲୋ ମୋ କଥା ଥରେ ଶୁଣିଯା। ଆଲୋ, ତୁ ମୋ ଭଉଣୀ ହେଇ ମତେ ଏମିତି କଥା କହିପାରୁଛୁ ରଶ୍ମି? ହେ ଠାକୁରେ, କେହି ଶୁଣିଲେନି, କେହି ବୁଝିବାକୁ ଚେଷ୍ଟା ବି କଲେନି। ମୁଁ କଣ ପାଇଁ ଏମିତି ନିଷ୍ଠୁର ହେଇଗଲି? ଏମାନଙ୍କୁ ସିନା ମୁହଁ ଖୋଲି ସତ କଥାଟା କହିପାରିଲିନି, ହେଲେ ତମେ ତ ସବୁ ଜାଣିଛ ଠାକୁରେ। ତାହେଲେ ତମେ କୁହ, ମୁଁ କଣ ମୋ ନିଜ ସ୍ୱାର୍ଥ ପାଇଁ ଏସବୁ କରିଛି? ମୋ ସ୍ୱାମୀ ମତେ କହିଗଲେ ମୋ ମୁଣ୍ଡ ଖରାପ, ମୁଁ କୁଆଡେ ପାଗେଳି। ହେଲେ ସତ କଥାଟା ସିଏ ଯୋଉଦିନ ଜାଣିବେ, ତାଙ୍କ ମୁଣ୍ଡ କଣ ଠିକ ରହିବ? ସିଏ କଣ ପାଗଳ ହେଇଯିବେନି? ମୋ ଭଉଣୀ ମତେ କହୁଛି ମୁଁ କୁଆଡେ ନାଟକ କରୁଛି, ନିର୍ଦ୍ଦେଶକ ସାଜି ମୁଁ ସେମାନଙ୍କୁ ଶାସନ କରୁଛି। ତାହା ହିଁ ସତ କରେଇ ଦିଅ ଠାକୁରେ।
ନାଟକରେ ଏ ଦୃଶ୍ୟଟା ମୋ ପାଇଁ ଶେଷ ଦୃଶ୍ୟ କରିଦିଅ। ତମ ନାଟକରେ ଏ ରାତିଟା ମୋ ପାଇଁ ଶେଷ ରାତି କରିଦିଅ। ତମକୁ ଏ ଦୁଃଖିନୀଟା ହାତ ଯୋଡ଼ି ମିନତି କରୁ।